Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ରହିଛି ରିଜନିଂର ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍ ସେଟ୍। ତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ତ ଯେଉଁଥିରେ ଆପଣମାନଙ୍କ ସହିତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରାଯିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ନିହାତି ଭାବରେ କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ଆମକୁ ମୋଟିଭେଟ୍ କରାନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତେ ମଧ୍ୟ କ୍ଲାସ୍ରେ ଉପକୃତ ହୋଇପାରିବେ। ଏଇଟା ହେଉଛି ଆମର ମକ୍ ଟେଷ୍ଟ ନମ୍ବର 12। ଯେଉଁମାନେ ପ୍ରିଭିୟସ୍ ମକ୍ ଟେଷ୍ଟ 11ଟି ହେଇସାରିଛି ରିଜନିଂରେ, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି ଆଜିର କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଏଇଟା ଆପଣମାନଙ୍କର ଇନ୍ଇକ୍ୱାଲିଟିର କ୍ୱେଶ୍ଚନ୍ ରହିଛି। ତ ଇନ୍ଇକ୍ୱାଲିଟିରେ ମୁଁ ଗୋଟିଏ ଫଣ୍ଡା ଆପଣମାନଙ୍କୁ କହିଥିଲି। ପ୍ରଥମେ ଆପଣମାନଙ୍କର ରହିବ କ'ଣ ନା ଲେସ୍ ଦେନ୍, ତାପରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାପରେ ହେଉଛି ଇକ୍ୱାଲ୍ ଟୁ। ଯଦି ଗ୍ରେଟର ଦେନ୍ ଅଛି ତ ଗ୍ରେଟର ଦେନ୍ ପ୍ରଥମେ ପ୍ରାୟୋରିଟି, ତାପରେ greater than equal to priority, ତାପରେ ହେଉଛି ଇକ୍ୱାଲ୍ ଟୁ ଚିହ୍ନକୁ ପ୍ରାୟୋରିଟି। ଠିକ୍ ଅଛି, ତ ସେଇ ହିସାବରେ ଦେଖିବା। ତ ଆମର ଟି ଗ୍ରେଟର ଦେନ୍ ଆର୍, ତାମାନେ ଆପଣମାନଙ୍କର ଟିଟା ବଡ଼ ହେଉଛି ଆର୍ ଠାରୁ। ତ ଟି ରୁ ଆର୍ ଭିତରେ ଚିହ୍ନ ଗ୍ରେଟର ଦେନ୍ ଚିହ୍ନ ଅଛି କି ନାହିଁ? ତ ଗ୍ରେଟର ଦେନ୍ ଚିହ୍ନ ଅଛି, ବଟ୍ କିନ୍ତୁ ଏଠି ଦେଖନ୍ତୁ ଟି ରୁ ଆର୍ ଭିତରେ ଯାଉଛନ୍ତି, ଏଠି ରିଭର୍ସ ଅଛି, ଯେଉଁଟାକି ଗୋଟେ ଗ୍ରେଟର ଦେନ୍ ଅଛି ଆଉ ଗୋଟେ ଲେସ୍ ଦେନ୍ ଇକ୍ୱାଲ୍ ଅଛି। ତ ଏଇଟା କେବେ ବି ସମ୍ଭବ ନୁହେଁ। ତାପରେ ଦେଖିବା ଡି ରୁ ୱାଇ କି ଯିବା। ଦେଖନ୍ତୁ ଡି ଆଉ ୱାଇ, ଡି ଆଉ ୱାଇ ଭିତରେ ଗୋଟେ ଲେସ୍ ଦେନ୍ ଅଛି, ଗୋଟେ ଲେସ୍ ଦେନ୍ ଇକ୍ୱାଲ୍ ଅଛି। ତ ଲେସ୍ ଦେନ୍ ଆଉ ଲେସ୍ ଦେନ୍ ଇକ୍ୱାଲ୍ ଭିତରେ ବଡ଼ କିଏ? ଲେସ୍ ଦେନ୍ ଚିହ୍ନ। ତ ଲେସ୍ ଦେନ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି 2ଟା ହେବ ରାଇଟ୍ ଆନ୍ସର୍। ତ ନିହାତି ଭାବରେ ଅପସନ୍ ନମ୍ବର ବି କୁ ଆମେ ଚୁଜ୍ କରିବା। ତ ବି ଅପସନ୍ଟି କେଉଁଠି ଅଛି? ଅପସନ୍ ନମ୍ବର ଡି ରେ ଅଛି। ତ ଡି ହେଉଛି ଏହାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି। ଇ ରୁ ଆସିବା ଜି କୁ। ଦେଖନ୍ତୁ ଇ କାହିଁ ଜି କାହିଁ, ଇ ରୁ ଆସିବା ଜି କୁ। ତ ଇ ରୁ ଆସିବା ଯେତେବେଳେ ଜି କୁ, ଦେଖନ୍ତୁ ଇ ରୁ ଆସିଲେ ଏଟା କ'ଣ ଆସିଲା? ଗ୍ରେଟର ଦେନ୍ ଚିହ୍ନ ଆସିଲା। ପୁଣି ଏଠି କ'ଣ ହେଲା? ଲେସ୍ ଦେନ୍। ତ ଗ୍ରେଟର ଦେନ୍ ଲେସ୍ ଦେନ୍ ଅଛି ମାନେ ଏଟା କେବେ ପସିବୁଲ୍ ହେଇପାରିବ ନାହିଁ, କଟିଗଲା। ତାପରେ ଏଚ୍ ରୁ ଆର୍ କୁ ଯିବା। ଦେଖନ୍ତୁ ଏଚ୍ ରୁ ଆର୍, ଏଚ୍ ରୁ ଯଦି ଆମେ ଆର୍ କୁ ଯାଉଛନ୍ତି, ଏଠି ମଧ୍ୟ ଆପଣମାନଙ୍କର ରିଭର୍ସ ରହିଛି, ଏଚ୍ ଟି ଇ ଆର୍, ତ ରିଭର୍ସ ମଧ୍ୟ ରହିଛି, ତ ଏଟା ମଧ୍ୟ ହେଇପାରିବ ନାହିଁ। ତ ନିହାତି ଭାବରେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ନାଇଦର 1 not 2 follows. ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। ତ ଦେଖନ୍ତୁ in the number sequence all odd number are increase by 3 and all even number decrease by 3। ତ ପ୍ରତ୍ୟେକ ଅଡ୍ ନମ୍ବରକୁ ଆମେ କ'ଣ କରିବା? ଇନକ୍ରିଜ୍ କରିବା 3 ଏବଂ ପ୍ରତ୍ୟେକ ଇଭିନ୍ ନମ୍ବରକୁ ଡିକ୍ରିଜ୍ କରିବା 3। Then new number sequence arrange in ascending order. New number ଯେଉଁ ହେବ ତାକୁ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡରରେ ଲେଖିବା, ସାନରୁ ବଡ଼ କ୍ରମ ଲେଖିବା। Which will be the fourth digit from the right? ରାଇଟ୍ରୁ fourth digit କେଉଁଟା ହେବ? ତ ପ୍ରଥମେ ଆମେ କ'ଣ କରିବା? ଯେତିକି ଅଡ୍ ନମ୍ବର ଅଛି ତାକୁ 3 ମିଶାଇବା, ଯେତିକି ଇଭିନ୍ ନମ୍ବର ଅଛି 3 କମେଇବା। ତ ଇଭିନ୍ ନମ୍ବରକୁ 3 କମେଇବା ମାନେ 4ରୁ 3 ଗଲା 1, ଅଡ୍ ନମ୍ବରକୁ 3 ଅଧିକା କରିବା ମାନେ 5 3 ହେଲା 8 ହେଲା। ସେମିତି ଆମର ଇଭିନ୍ ନମ୍ବରକୁ 3 କମେଇବା ମାନେ 6ରୁ 3 ଗଲା 3, ତାପରେ 8ରୁ 3 ଗଲା 5, ଅଡ୍ ନମ୍ବରକୁ 3 ଅଧିକା କରିବା ମାନେ 1 3 ମିଶିଲା 4। ତ ଆମର ଅଡ୍ ନମ୍ବରକୁ କ'ଣ କରିବା? 3 ଅଧିକା କରିବା, ଦେନ୍ 3 3 6 ହେଇଯିବ, ଏଇଟା 3 3 6 ହେଇଯିବ। ଇଭିନ୍ ନମ୍ବରକୁ 3 କମେଇବା ମାନେ 1 ହେଇଯିବ। ଏଇଟା ଅଡ୍ ନମ୍ବର ଅଛି, ଅଡ୍ ନମ୍ବରକୁ 3 ଅଧିକା କରିବା ମାନେ 8 ହେଇଯିବ। ଇଭିନ୍ ନମ୍ବରକୁ 3 କମେଇବା ମାନେ 3 ହେଇଯିବ, ତାପରଟା ହେଉଛି 5 ହେଇଯିବ, ତାପରଟା 5 ହେଇଯିବ। ଅଡ୍ ନମ୍ବର 3 ଅଧିକା କରିବା ମାନେ ଯେଉଁଟାକି 4 ହେଇଯିବ। ତ ଠିକ୍ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସାନରୁ ବଡ଼ କ୍ରମ ଲେଖିବା। ତ ପ୍ରଥମେ ଆସିବ 1, ତାପରେ ଆସିବ 1, ଦୁଇଟା 1 ପଳେଇଲା। ତାପରେ କ'ଣ ରହିଲା? ତାପରେ 2 ତ ନାହିଁ, ତାପରେ 3, 3 କେତେଟା ଅଛି? ଗୋଟେ ଦୁଇଟା 3 ଅଛି, ତ ଦୁଇଟା 3 ଲେଖିଦେଲେ। ତାପରେ 4 କେତେଟା ଅଛି? ଗୋଟେ ଦୁଇଟା, ଦୁଇଟା 4 ଲେଖିଦେଲେ। ତାପରେ 5 କେତେଟା ଅଛି? ଗୋଟେ ଦୁଇଟା ତିନିଟା, ତିନିଟା 5 ଲେଖିଦେଲେ, ତିନିଟା 5 ଲେଖିଦେଲେ। ତାପରେ 6 କେତେଟା ଅଛି? ଗୋଟେ ଦୁଇଟା, ଦୁଇଟା 6 ଅଛି, ଦୁଇଟା 6 ଲେଖିଦେଲେ। ତାପରେ 7 ନାହିଁ। 8 କେତେଟା ଅଛି? ଗୋଟେ, ଏଠି ଅଛି ଦୁଇଟା, ଦୁଇଟା 8 ଲେଖିଦେଲେ। ସେ କହିଛି କ'ଣ ନା fourth digit from the right, ରାଇଟ୍ରୁ fourth digit କେଉଁଟା ହେବ? 1 2 3 4। ତ ଫୋର୍ଥ ଡିଜିଟ୍ କେଉଁଟା ହେବ? ଯେଉଁଟାକି 6 ହେବ। ତ 6 ହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? Option number C. Clear? ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। If all the vowel are replaced by the immediate next consonant from the English alphabet series in the word ଏତିକି, then the letter of the word are arranged alphabetically, which letter will be the ninth to the left of the second letter from the right?
ତା ମାନେ ପ୍ରଥମେ ସେ କ'ଣ କହିଛି, କ୍ୱେଶ୍ଚନଟା ବୁଝନ୍ତୁ। ସେ କହିଛି all the vowel are replaced by the immediate next consonant from the English alphabet. ତ ଇଂଲିଶ ଆଲଫାବେଟ୍ର ତା ପରବର୍ତ୍ତୀ ନମ୍ବର ରହିବ, ଆମର ଯେଉଁଟା ଭାୱେଲ୍ ଆସିବ ସେଇଠି ଆମେ ତା ପରବର୍ତ୍ତୀ ମାନେ ଯେଉଁଟାକି ଆଲଫାବେଟ୍ ଅଛି ତାକୁ ଆମେ ବସେଇବା। ତ ଆମେ ଦେଖିବା ସେଇ ଅନୁସାରେ ଏଇ ଯେଉଁ ଏଇ ୱାର୍ଡ଼ଟି ଲେଖା ହେଇଛି, ଏଇ ୱାର୍ଡ଼ଟିରେ ଆମେ ଦେଖିବା, ତାକୁ ଲେଖିବା, ଲେଖିଲା ସମୟରେ ଦେଖିବା ଯେଉଁଠି ଭାୱେଲ୍ ଆସୁଛି ତା ଇମିଡ଼ିଏଟଲି ପର କନସୋନେଣ୍ଟକୁ ଲେଖିବା। ଠିକ୍ ଅଛି। All the vowel are replace by the immediate next consonant from the English alphabet series in the word, then the letter of the word arrange alphabet. ତାପରେ ଆରେଞ୍ଜ କରିବା ଆଲଫାବେଟ୍। ତ ଆମର ଭାୱେଲ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର କେ ଆସିଯିବ, ତାପରେ ଏ ଜାଗାରେ କ'ଣ ଆସିବ? ତାପରେ ବି ଆସିବ, ତାପରେ ଏଲ୍ ଆସିଲା, ତାପରେ ଇ ପରେ ଏଫ୍ ଆସିବ, ତାପରେ ଆଇ ପରେ କିଏ? ଜେ ଆସିବ, ତାପରେ ଡି ରହିଲା, ତାପରେ ଓ ପରେ କ'ଣ? ପି ଆସିବ, ତାପରେ ଏସ୍ ସି ଓ ପରେ ପି ଆସିବ, ତାପରେ ପି ଆସିବ, ତାପରେ ଇ ପରେ ଏଫ୍ ଆସିବ। ତ ଆମେ ଲେଖିଦେଲେ। ସେ କହିଛି ତାପରେ ଆରେଞ୍ଜ କରିବା ଆଲଫାବେଟିକାଲି। ଆଲଫାବେଟିକାଲି ଆରେଞ୍ଜ କଲେ କେଉଁଟା ପ୍ରଥମେ ଆସିବ? ତ ସେ କହିଛି left of the second, which letter will be the ninth to the left of the second letter from the right? ତା ଡାହାଣରୁ ସେକେଣ୍ଡ ଲେଟରକୁ ଯିବା, ତାପରେ ସେକେଣ୍ଡର ଲେଫ୍ଟକୁ ନାଇନ୍ଥକି ଯିବା। ତାମାନେ ଆମର ଡାହାଣରୁ ପୁରା ପଳେଇ ଆସିବା କେତେ ନା ଆମର 9 2 11ଟା। ତାହେଲେ 1 2 3 4 5 6 7 8 9 10 11। ତାହେଲେ ଏଇ ଲେଟରଟା କଥା ଆମର କହିଛି, କିନ୍ତୁ ଏଇ ନମ୍ବର ଯେଉଁଟା ଆସିବ ସେଇଟା କହିଛି, କିନ୍ତୁ ଏଟା ନୁହେଁ। ଆମେ ପ୍ରଥମେ ତାକୁ ଆଲଫାବେଟିକାଲ ଲେଖିବାର ଅଛି, ସିରିଏଲ ଭାବରେ ଆମେ ତାକୁ ଲେଖିବା। ଠିକ୍ ଅଛି। ଦେଖ, ସିରିଏଲ ଲେଖିବା ଯଦି ଆମର ପ୍ରଥମେ ଆସିବ କ'ଣ? ପ୍ରଥମେ ଆସିବ କ'ଣ? ବି ଆସିବ, ତ ବି ଲେଖିଦେବା। ତାପରେ ଆସିବ କ'ଣ? ସି ଆସିବ, ତାପରେ ସି ଆସିବ, ତ ସି ଆସିଲା। ତ ତାହେଲେ ଆମର ଏଇ ଲେଟରଟା କଥା କହିଥିଲା, ତ ଏଇ ଲେଟର ଆମେ ପାଇଗଲେ, ତ ଆମେ ଆଉ ଅଧିକା କିଛି ଲେଖିବା ଆବଶ୍ୟକ ନାହିଁ। ତ ସି ହେବ ୟାର right answer, option number D. ଦେଖନ୍ତୁ, ମାନେ ଗୋଟିଏ ଷ୍ଟେପ୍ରେ ଆମେ ଆନ୍ସର୍ କରିପାରିଲେ, କିନ୍ତୁ ବହୁତ ପିଲା କ'ଣ କରିବେ, ପୁରା ତାକୁ ସିରିଏଲି ପୁଣି ଲେଖିବେ, ଏଟାକୁ କ'ଣ ବି ପରେ ସି, ସି ପରେ ଆସିବ କ'ଣ ଡି, ଏମିତି ତାକୁ ସଜେଇବେ। ସଜେଇଲା ପରେ ପୁଣି କାଉଣ୍ଟ କରିବେ। ଆମର ଏତିକି ଆବଶ୍ୟକତା ଏଇ ଜାଗା ଏଇ ପ୍ଲେସ୍ଟା କଥା ସେ ମାଗିଛି, କାହିଁକିନା ସେ କହିଛି ସେକେଣ୍ଡ ଲେଟର ଟୁ ରାଇଟ୍, ରାଇଟ୍ରୁ ସେକେଣ୍ଡ ଲେଟର, ପୁଣି ତା ଲେଫ୍ଟରୁ ନାଇନ୍ଥ, ତାହେଲେ 9 2 11ଟା ଲେଟର, ତା ଟୋଟାଲ୍ 12ଟା ଲେଟର ଅଛି। ମାନେ ତ ଏଇ ଲେଟରଟା କଥା କହିଛି ସେ, ତ ଏଇ ଲେଟରଟା କ'ଣ ଆସିଲା? ସି ଆସିଲା। ତ ଆମେ ଆଗକୁ କାହିଁ ବଢ଼ିବା? ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ। Find the next term in the given series. ତ ଦେଖନ୍ତୁ, ସି, ସିର ଭ୍ୟାଲୁ କେତେ? 3। ତାପରେ ଜି, ଜିର ଭ୍ୟାଲୁ କେତେ? 7। ତାପରେ କେ ର ଭ୍ୟାଲୁ 11 ଏବଂ ଓର ଭ୍ୟାଲୁ ହେଲା 15। ତ ଏଠି କେତେ କେତେ ବଢ଼ିଛି? 4 ବଢ଼ିଛି, ଏଠି 4 ବଢ଼ିଛି, ଏଠି 4 ବଢ଼ିଛି। ତ 15 4 କେତେ ହେବ? 19 ହେବ। ତ 19ର କାହାର ଭ୍ୟାଲୁ? ଏସ୍ର ଭ୍ୟାଲୁ। ତ ଅପସନ୍ ନମ୍ବର ଏରେ ଅଛି, ମାର। ଚାଲ ନେକ୍ସଟ କ୍ୱେଶ୍ଚନକୁ। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ତ ଏଇଟା ଆପଣଙ୍କର ଆଜମ୍ପସନ୍ କ୍ୱେଶ୍ଚନ ରହିଛି। ସେ କହୁଛି children should be often taken to history film. Children should be often taken to history film. Should ମାନେ ବାରମ୍ବାର ସେ ହିଷ୍ଟ୍ରି ଫିଲ୍ମ ନେବା ଉଚିତ। ଠିକ୍ ଅଛି। Children should only focus on study related activity. ଦୁଇ କହୁଛି watching history film modern student learn more about culture, social relation. ତ ଏଇଥିରେ ଆମର କେଉଁ ଇମ୍ପ୍ଲିମେଣ୍ଟଟା ଠିକ୍ ହେବ? ଠିକ୍ ଅଛି। ତ ଚିଲଡ୍ରେନ୍ should only focus, ଏଇ ଯେଉଁ ଓନ୍ଲି ୱାର୍ଡ଼ଟି ଲାଗିଲା ମାନେ ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। କାହିଁକି ନା ଚିଲଡ୍ରେନ୍ should only focus, କେବଳ ଫୋକସ୍ କରିବା ଷ୍ଟଡି ରିଲେଟେଡ୍ ଆକ୍ଟିଭିଟି ନା, ସେମିତି କିଛି ଷ୍ଟୁଡେଣ୍ଟ ମାନେ କେବଳ ପାଠ ପଢ଼ିବେ ସେମିତି କିଛି ନାହିଁ। ଷ୍ଟୁଡେଣ୍ଟ ମାନେ ସବୁ କିଛି ଖେଳିପାରିବେ, ବୁଲିପାରିବେ, ସବୁ କିଛି କରିବା ଉଚିତ। ତା ମାନେ କେବଳ ପାଠ ପ୍ରତି ଫୋକସ୍ କରିବା ସେ କହିଛି, ତ ଏଟା ନିହାତି ଭାବରେ ଭୁଲ ଅଛି। ତାପରେ ନେକ୍ସଟ କହିଛି watching history film modern student learn more about culture. ନିହାତି ଭାବରେ ଯେତେବେଳେ ଆମେ ଫିଲ୍ମ ଦେଖୁଛନ୍ତି, ହିଷ୍ଟ୍ରି ରିଲେଟେଡ୍ ଫିଲ୍ମ ଯଦି ଦେଖୁଛନ୍ତି, ତ ଆମେ କଲଚର, ସୋସିଆଲ ରିଲେସନ୍, କଷ୍ଟମ୍ ଉପରେ ଆମେ କ'ଣ କରିପାରିବା? ଲାର୍ନ କରିପାରିବା। ଏଇଟା ନିହାତି ଭାବରେ ଠିକ୍ ଅଛି। ତ ଓନ୍ଲି ଟୁ ଇମ୍ପ୍ଲିସିଟି ହେବ। ତ ଅପସନ୍ ନମ୍ବର ବିକୁ ଆମେ ଯିବା। ତ ଅପସନ୍ ନମ୍ବର ବିଟା ଅପସନ୍ ନମ୍ବର ସିରେ ଅଛି, ତ ସି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। Rabi stands in the sixth position from the front. ତାହେଲେ ରବି କେଉଁଠି ଛିଡ଼ା ହେଇଛି? ଫ୍ରଣ୍ଟରେ ସିକ୍ସ ପୋଜିସନରେ ଛିଡ଼ା ହେଇଛି। ବୁଝିଗଲା? ନେକ୍ସଟ ଯିବା। There are three person between Rabi and Hari. Hari ଆଉ ରବି ଭିତରେ ତିନି ଜଣ ଅଛନ୍ତି। Hari stand after Rabi. Hari stand after Rabi. ରବି ପରେ ହରି ଅଛି। ତାହେଲେ ତିନି ଜଣ କ'ଣ କହୁଛି? There are three person between, ତିନି ଜଣ ପର୍ସନ୍ ରହିଗଲେ। ତାହେଲେ ଇଏ 6, 7, 8, 9, 10। ତାହେଲେ 10 ନମ୍ବର କିଏ ହେଲା? ହରି। ଠିକ୍ ଅଛି। What is the position of Hari from the front of the queue? ସେ କହୁଛି if the first two person are remove, ଯଦି ଦୁଇ ଜଣଙ୍କ ପର୍ସନ୍ ଆମେ ରିମୁଭ୍ କରିଦେବା, ତ ଦୁଇ ଜଣ କମିଯିବେ। 10ରୁ 2 ଗଲା କେତେ? 8।
ତାହେଲେ ହରି ବର୍ତ୍ତମାନ ଫ୍ରଣ୍ଟରୁ 8 ନମ୍ବର ପୋଜିସନରେ ରହିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବହୁତ ଇଜି କ୍ୱେଶ୍ଚନ୍। ନେକ୍ସଟ ଯିବା କ୍ୱେଶ୍ଚନ୍କୁ। In a certain code language angel, ତ କୋଡ଼ଟା ହେଇଛି ଏତିକି ଦେଖ, ANGLE, ଠିକ୍ ଅଛି। ଏ ପାଇଁ 1, ଏନ୍ ପାଇଁ 14, ଜି ପାଇଁ 7, ଏଲ୍ ପାଇଁ 12, ଇ ପାଇଁ 5। ତ ତାପରେ ଡି କ୍ୟୁ ଜେ ଓ ଏଚ୍। ତ ଡି ପାଇଁ ହେଲା 4, କ୍ୟୁ ପାଇଁ ହେଲା 17, ଜେ ପାଇଁ ହେଲା ଇ ଜୁ 5 10, ତାପରେ ଓ ପାଇଁ ହେଲା 15, ଏଚ୍ ପାଇଁ ହେଲା 8। ତ ଏଇଠି ଆପଣମାନେ ରିଲେସନ୍ ଏଇଭଳିଆ ଲେଖିଦେଲେ ରିଲେସନ୍ଟା ଦେଖା ହେଇଯିବ। ଯଦି ଆପଣମାନେ ନ ଲେଖୁଛନ୍ତି ତ ଫାଇଣ୍ଡ କରିବା ଟିକେ ମୁସ୍କିଲ ହେବ। ଦେଖନ୍ତୁ, ଏଠି 3 ବଢ଼ିଲା, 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 ତ 3 3 ବଢ଼ିକି ଯାଇଛି। ସେଭଳିଆ ଡିର ଭ୍ୟାଲୁ କେତେ? 4, 4 3 ବଢ଼ିଲା 7, 7 ହେଲେ ପ୍ରଥମେ ଆସିବ କ'ଣ? ଜି ଆସିବ। ତ ଜି ହେଉଛି ଅପସନ୍ ନମ୍ବର ସି। ମୁଁ ଏଇଟା ଏଇ ଅପସନ୍ ଗୁଡ଼ିକ ମୁଁ ତିଆରି କରିନି, ଆପଣମାନେ ପ୍ରିଭିୟସ୍ OSSC CGL question ଉଠେଇକି ଦେଖନ୍ତୁ, ଏମିତି ପୁରା ଅପସନ୍ ଗୁଡ଼ିକ ଅଛି। ତ ମୁଁ କେବଳ କପି ପେଷ୍ଟ କରିନେଇଛି, ହେଲା। ତ ପୁରା ଆପଣମାନଙ୍କର ପ୍ରଥମ ଜି ଆସିଲା, ଜି ଦେଖିଲେ ମାଇଲେ ଚାଲିଲେ ନେକ୍ସଟ କ୍ୱେଶ୍ଚନକୁ। ଆଉ ଟାଇମ୍ ୱେଷ୍ଟ କରିବା ନାହିଁ, ନେକ୍ସଟ ଟର୍ମ କ'ଣ ଆସିବ, ତାପରେ କ'ଣ ଆସିବ, କିଛି ଦେଖିବା ଦରକାର ନାହିଁ, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ। ତ ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି। ଏଇଟା ପଚାରିଛି ଆପଣମାନଙ୍କର what is the rate of interest? Rate of interest କ'ଣ? ତା ମାନେ ଏଇଟା ଆପଣଙ୍କ ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ ହେଲା। ତ ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ ମାନେ କ'ଣ? ଯଦି ଗୋଟେ କ୍ୱେଶ୍ଚନ୍ ପଚାରିଛି what is the rate of interest, rate of interest ମାଗିଛି, ଯଦି ଆମେ ପ୍ରଥମ ଅପସନ୍ରୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ି ପାରୁଛନ୍ତି ତାହେଲେ ପ୍ରଥମଟା ଇମ୍ପ୍ଲିସିଟ୍ ବା ପ୍ରଥମଟା ହେଉଛି ସଫିସିଏଣ୍ଟ। ଯଦି ଦ୍ୱିତୀୟଟାର କାଢ଼ି ପାରୁଛନ୍ତି ଦ୍ୱିତୀୟଟା ସଫିସିଏଣ୍ଟ, ଯଦି ବୋଥ୍ କାଢ଼ି ପାରୁଛନ୍ତି ବୋଥ୍ ସଫିସିଏଣ୍ଟ, ଯଦି ଟୁଗେଦର ମିଶିକି କାଢ଼ି ପାରୁଛନ୍ତି ତ ଟୁଗେଦର ସଫିସିଏଣ୍ଟ। ବୁଝିହେଲା? ତ ସେ କହିଛି what is the rate of interest, rate of ଇଣ୍ଟରେଷ୍ଟଟା କେତେ? Sum double itself in 10 year, ଗୋଟେ ସମଟା ଡବଲ ହେଇଯାଉଛି, 100ଟା ହେଇଯାଉଛି କେତେ? 200। କେତେ ବର୍ଷର? 10 ବର୍ଷ। ତ ଏଇଟା ଆମେ କାଢ଼ିପାରିବା, ଯେଉଁଟାକି 100 ବାଇ 10, ଯେଉଁଟାକି 10% ଏଠି ବଢ଼ୁଛି। ତ ଏଇଟା ଆମେ ସେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏଇଥିରେ ଆମେ ଅପସନ୍ ନମ୍ବର ଷ୍ଟେଟମେଣ୍ଟଟା ଯେଉଁ ଦେଇଛି ତ ସେଇ ଷ୍ଟେଟମେଣ୍ଟରୁ ଆମେ ଆନ୍ସର୍ ପାଇପାରୁଛନ୍ତି। Amount is invested for 5 year, ଏ amount invested 5 year ଏଠି କିଛି ମତଲବ ନାହିଁ, ହେଲା। କ୍ୱେଶ୍ଚନର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି, ଇଏ କହୁଛି amount is invested for 5 year। ତ ଏଥିରୁ କିଛି ବି ଜଣାପଡ଼ୁନି, ଜଣାପଡ଼ୁଛି କିଛି ବି ଜଣାପଡ଼ୁନି ନା। ତ ତାହେଲେ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ if the data statement one alone sufficient the answer question, ମାନେ ଅପସନ୍ ନମ୍ବର ଏ କୁ ଆମେ ଚୁଜ୍ କରିବା। ତ ଅପସନ୍ ନମ୍ବର ଏଟା କୋଉଠି ଅଛି? ଡି ଅପସନ୍ରେ ଅଛି। ତ ଡି ହେଉଛି ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। What is the age of Rima's father who is old as Rima's mother? What is age of Rima's father? ରିମାର ବାପାଙ୍କର ବୟସ କେତେ? What is the age of Rima's father who is old as Rima's mother? ମାନେ ଯିଏକି ରିମାର ମା ସହିତ ସମାନ। Rima's mother is 25 year old when she got married. Rima's mother 25 year old. ରିମାର ମାଙ୍କର ବୟସ କେତେ ନା 25 year old when she got married. ଯେତେବେଳେ ସେ ମ୍ୟାରେଜ୍ କରିଥିଲେ ତାଙ୍କ ବୟସ କେତେ ଥିଲା? 25 ବର୍ଷ ଥିଲା। When she got married and she was born a year later, and she got married and she was born a year later. ଏଠି କ'ଣ କହିଲା? Rima's mother is 25 year old when she got married, ଯେତେବେଳେ ସେ ବିବାହ ହେଇଥିଲା, and she was born a year later, ଗୋଟେ ବର୍ଷ ପରେ ଜନ୍ମ ହେଇଥିଲା, ଲେଟର ମାନେ ପରେ, she was born a year later. Rima is 15 year old. Rima ହେଉଛି କେତେ? 15 year old. ତ ଏଇ ଯେଉଁ ଦୁଇଟା ଷ୍ଟେଟମେଣ୍ଟ ଆମକୁ କହୁଛି, ପ୍ରଥମ ଷ୍ଟେଟମେଣ୍ଟ କହୁଛି Rima's mother is 25 year old when she got married and she was born a year later. Rima is 15 year old. ତ ଏଇ ଯେଉଁ ଦୁଇଟା ଷ୍ଟେଟମେଣ୍ଟରୁ ଆମେ କ'ଣ ଜାଣିବାକୁ ପାଉଛନ୍ତି? ତ ଏଇ ଦୁଇଟା ଷ୍ଟେଟମେଣ୍ଟରୁ ଆମେ କିଛି ବି ଜାଣିବାକୁ ପାଉଛନ୍ତି କି? ଯଦି ପାଉଛନ୍ତି ତ ଆମେ ଆନ୍ସର୍ କରିବା, ଯଦି ନ ପାଉଛନ୍ତି ଆନ୍ସର୍ କରିପାରିବା ନାହିଁ। ତ ଦୁଇଟା ଷ୍ଟେଟମେଣ୍ଟ ବି ଆମେ ଯେତେ ମିଶାଉଛନ୍ତି, ସେ କହୁଛି ଦୁଇଟା ଷ୍ଟେଟମେଣ୍ଟ ଯେତେବେଳେ ଆମେ ମିଶାଉଛନ୍ତି, ଠିକ୍ ଅଛି, ଆମର ଅପସନ୍ ଆମର ଯେଉଁ ଦେଇଛି ଏଇଟାର, ଦେଖ ରିମା is 15 year, ରିମାର ବୟସ କେତେ? ରିମାର ବୟସ ହେଉଛି 15। ତ ରିମାର ବୟସ 15 ହେଇଗଲେ ରିମା ମଦର ହେଉଛି କେତେ? 15, 25 ବର୍ଷ। ରିମାର 25 ବର୍ଷ। ତ ସିଏ କହୁଛି ସିଏ ରିମା ବର୍ନ ହେଲା ଗୋଟେ ବର୍ଷ ପରେ ସିଏ ବର୍ନ ହେଲା, ମାନେ ରିମା ଯିଏ ସେ ଗୋଟେ ବର୍ଷ ପରେ ଜନ୍ମ ହେଲା। ତାମାନେ ରିମା ମାନେ ରିମାର ମା, ରିମାର ମଦର, ଏଇଟା ହେଲା ରିମାର ମଦର। ତ ରିମାର ବୟସ, ରିମାର ମଦର ବୟସ କେତେ? 25 ବର୍ଷ। ଗୋଟେ ବର୍ଷ ପରେ ମାନେ 26 ବର୍ଷରେ କ'ଣ ହେଲା? ରିମା ଜନ୍ମ ହେଲା। ରିମା ଜନ୍ମ ହେଲା, ରିମାର ବୟସ କ'ଣ? ରିମାର ବୟସ ହେଉଛି ବର୍ତ୍ତମାନ କେତେ? 15। ତାହେଲେ 26 ପ୍ଲସ୍ 15 ମିଶାଇଲେ କେତେ ହେବ ନା ଆମର 41। ତ 41 ବର୍ଷ କାହାର? ରୀମାଙ୍କର ମାଆଙ୍କର ବୟସ ହେଉଛି 41। ତ ରୀମାଙ୍କର ମାଆଙ୍କର ବୟସ ଯେତିକି, ରୀମାଙ୍କର ବାପାଙ୍କର ବୟସ ସେତିକି, ତ 41। ତାହେଲେ ଆମ ଦୁଇଟା ଷ୍ଟେଟମେଣ୍ଟ ମିଶାଇଲେ ଆମେ ରୀମାର ବାପାଙ୍କର ବୟସ ପାଇପାରୁଛନ୍ତି। ତ ଦୁଇଟା ଷ୍ଟେଟମେଣ୍ଟ ହେବ, ଯେଉଁଟାକି ଅପସନ୍ ନମ୍ବର ବିକୁ ଆମେ ଚୁଜ୍ କରିବା, କାହିଁକିନା ବି ଯେଉଁ ଇ ଅଛି, ତ ଇର ଅପସନ୍ଟା ଆମର କ'ଣ କହୁଥିଲା ନା ଇ ଅପସନ୍ଟା କହିଛି if the data both statement 1 and 2 together are necessary to answer the question. ଦୁଇଟାଙ୍କ ମିଶାଇଲା ପରେ ଯାଇକି ଆନ୍ସର୍ ଆମେ ପାଇପାରୁଛନ୍ତି। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। What is the three digit number? ସେ ଥ୍ରୀ ଡିଜିଟ୍ ନମ୍ବର କ'ଣ? The three digit number is divisible by 6, ଯେଉଁଟାକି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେଲେ ଆମେ ସେମିତି ତ ବହୁତ ସାରା ନମ୍ବର ଆସିବ, ପର୍ଟିକୁଲାର ଥ୍ରୀ ଡିଜିଟ୍ ନମ୍ବର ଆମେ ପାଇପାରିବା କି? ପାଇପାରିବା ନାହିଁ। The three digit number is divisible by 5, 5 ଦ୍ୱାରା ଡିଭିଜିବୁଲ୍। ତ ଦେଖ, ଗୋଟେ ନମ୍ବର 5 ଦ୍ୱାରା ଡିଭିଜିବୁଲ୍ ହେଲେ ସେଟା ଆମ 6 ଦ୍ୱାରା ହେବ ବୋଲି ସେମିତି କିଛି। ଦେଖ, 6 ଦ୍ୱାରା ସେ କହିଛି କେଉଁଟା ଥ୍ରୀ ଡିଜିଟ୍ ନମ୍ବର ଆମେ ପାଇପାରୁଛନ୍ତି କି ନାହିଁ। ଦେଖ, ଆମର ମନେକର ଆମେ 5 ଦ୍ୱାରା ଡିଭିଜିବୁଲ୍ ମାନେ ୟୁନିଟ୍ ଡିଜିଟ୍ରେ 0 ରହିପାରିବ, 5 ବି ରହିପାରିବ। କିନ୍ତୁ ସେ କହୁଛି 6 ଦ୍ୱାରା ଡିଭିଜିବୁଲ୍, 6 ଦ୍ୱାରା ଡିଭିଜିବୁଲ୍ ମାନେ 5 ରହିପାରିବ ନାହିଁ, କାହିଁକି ନା ଆମେ 6 ଦ୍ୱାରା ଜାଣିଛନ୍ତି ଯେଉଁଟା 2 3 ଉଭୟ ଦ୍ୱାରା ଡିଭିଜିବୁଲ୍ ସେଟା 6 ଦ୍ୱାରା ଡିଭିଜିବୁଲ୍। ଦେଖ, ଏଠି ବହୁତ ସାରା ପସିବିଲିଟି ଆସିଯିବ, କାହିଁକି ନା ଦେଖ ଆମ 6 ମାନେ ଏଠି 1, ଏଠି ଆମେ ଲେଖିଦେବା କେତେ 2, ଏଟା ଏମିତି 6 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ, ଏଟା ବି 5 ଦ୍ୱାରା ଡିଭିଜିବୁଲ୍ ହୋଇପାରିବ। ମନେକର ମୁଁ ଲେଖିବି 120 ଜାଗାରେ ଲେଖିଦେବି କେତେ, ମନେକର 300, 300ଟା ବି ଆମର କ'ଣ ହେବ 5 ଦ୍ୱାରା ଡିଭିଜିବୁଲ୍ ହେବ, 6 ଦ୍ୱାରା, ସେମିତି ପର୍ଟିକୁଲାର ନମ୍ବର ଆମେ ପାଇପାରୁ ନାହାନ୍ତି। ତାହେଲେ ଏଇ ଯେଉଁ ଷ୍ଟେଟମେଣ୍ଟଟି ଅଛି, ତ ଏଇଟା ଆମେ ଅପସନ୍ ନମ୍ବର ଡି କି ଚୁଜ୍ କରିବା। If the data both 1 and 2 together are not sufficient answer the question, ମାନେ ଦୁଇଟାଙ୍କ ଷ୍ଟେଟମେଣ୍ଟ ମିଶିଲେ ବି ଆମେ ସଫିସିଏଣ୍ଟ ଆନ୍ସର ପାଇପାରୁ ନାହାନ୍ତି। ତାହେଲେ ଅପସନ୍ ନମ୍ବର ସି କି ଆମେ ଚୁଜ୍ କରିବା, କାହିଁକିନା ସିର ଅପସନ୍ ହେଲା ଡି ଅଛି। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। What is the code for R in the given code language? ମାନେ ଏ ଆର୍ ର କୋଡ୍ଟା କ'ଣ ଦେଖିବା। ଦେଖ, who are you, who are ୟୁରେ ଆମେ ଯେଉଁ ଅଛି କି ପାସା, ଆମେ ଆର୍ କୋଡ୍ ପାଇପାରୁଛନ୍ତି କି? ପାଇପାରୁ ନାହାନ୍ତି। ନେକ୍ସଟ ଯେଉଁ ଅଛି ହୁୟାର are you, ତ ହୁୟାର ଆର୍ ୟୁରେ are you are you, ଏଠି are you are you ଅଛି, ତ ଏଠି କି, ଏଠି କି ଅଛି, ଏଠି ପା ଆଉ ସା ଅଛି, ତା ପା ଆଉ ସା, ତାହେଲେ are you, are your code ପା ଆଉ ସା ହେଇପାରେ, କୌଣସି ବି ପା କିମ୍ବା ସା ହେଇପାରେ। ତ ପା ଆଉ ସା ଦୁଇଟାଙ୍କ ଭିତରୁ କେଉଁଟା ବି ହେବ ଆମେ ସେଇଟା ପାଇପାରୁଛନ୍ତି କି? ତ ପାଇପାରୁ ନାହାନ୍ତି। ତ ଏଇଟା ମଧ୍ୟ ଆପଣମାନଙ୍କର ଅପସନ୍ ନମ୍ବର ଡି କୁ ଆମେ ଚୁଜ୍ କରିବା, କାହିଁକିନା ଦୁଇଟା ଷ୍ଟେଟମେଣ୍ଟ ମିଶିଲେ ମଧ୍ୟ ଆମେ ଆର୍ ର କୋଡ୍ ପାଇପାରୁ ନାହାନ୍ତି। କାହିଁକିନା ଡି ଷ୍ଟେଟମେଣ୍ଟରେ କହିଥିଲା କ'ଣ ନା ଦୁଇଟାଙ୍କ ଷ୍ଟେଟମେଣ୍ଟ ମିଶିଲା ପରେ ବି ଯଦି ଆନ୍ସର୍ ପାଇପାରୁନ ତ ଅପସନ୍ ନମ୍ବର ଡି କୁ ଚୁଜ୍ କର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। What is the average age of 6 member? 6 ମେମ୍ବରଙ୍କର average ଏଜ୍ଟା କେତେ? ତ sum of the age of 6 member ଏତିକି, ତାହେଲେ 6 ଜଣ ମେମ୍ବରଙ୍କର ଏଜ୍ ମିଶାଣ ଫର ଯେଉଁଟାକି 196, ତାହେଲେ ଆମେ ଏଭରେଜ କାଢ଼ିପାରିବା 106, ସରି 192, 192 ବାଇ 6 କାଟିଦେଲେ ଆମର ଏଭରେଜ ବାହାରି ପାରିଲା। ନେକ୍ସଟ ଦେଲା the average age of first 3 number is 45, the average of last 3 number is 40। ତ ପ୍ରଥମ 3 ଜଣଙ୍କର ଏଭରେଜ ଦେଲା 45, ଲାଷ୍ଟ 3 ଜଣଙ୍କର ଏଭରେଜ ଦେଲା 40। ତ ଏଥିରେ ମଧ୍ୟ ଆମେ ଏଭରେଜ ପାଇପାରିବା, ଦୁଇଟା ଷ୍ଟେଟମେଣ୍ଟରୁ ଆମେ ଏଭରେଜ ପାଇପାରୁଛନ୍ତି। ତ ଦୁଇଟା ଷ୍ଟେଟମେଣ୍ଟ ଯଦି ଏଭରେଜ ପାଇପାରୁଛନ୍ତି ତ ଆମେ କେଉଁ ଅପସନ୍କୁ ଚୁଜ୍ କରିବା? ଦେଖ, କେଉଁ ଅପସନ୍ ଚୁଜ୍ କରିବା ନା ଅପସନ୍ ନମ୍ବର ସି କୁ ଚୁଜ୍ କରିବା। ସି ର କ'ଣ କହିଥିଲା? If the data either in statement 1 alone or statement 2 alone are sufficient answer. ମାନେ କୌଣସି ବି ଷ୍ଟେଟମେଣ୍ଟ ନେଇଯିବା ଆମେ, 1 ଷ୍ଟେଟମେଣ୍ଟ ନେଲେ ବି ଆମେ ଆନ୍ସର ସି ଏଭରେଜ ପାଇପାରୁଛନ୍ତି, 2 ଷ୍ଟେଟମେଣ୍ଟଟା ନେଲେ ବି ଏଭରେଜ ପାଇପାରୁଛନ୍ତି। ଠିକ୍ ଅଛି, ତ ଏଟା ମଧ୍ୟ ଏଲୋନ୍ ସଫିସିଏଣ୍ଟ, ଏଟା ମଧ୍ୟ ଏଲୋନ୍ ସଫିସିଏଣ୍ଟ, ତ ଆମେ ଅପସନ୍ ନମ୍ବର ସି କୁ ଏଠିରେ ଚୁଜ୍ କରିବା। କ୍ଲିୟର? ବୁଝିହେଲା? ନେକ୍ସଟ ଯିବା question. What will be the written in the place of question mark in the given series? ତ ୱାଇ ର ଆପଣମାନେ ଜାଣିଥିବେ ୱାଇଟା ହେଉଛି 25, ତାପରେ ଏମ୍ଟା ଜାଣିଥିବେ, ଏମ୍ଟା କେତେ? ଏମ୍ଟା ହେଉଛି 13, ତାପରେ କ୍ୟୁଟା 17, ତାପରେ ଡିଟା 4, ତାପରେ କାହାର ଭ୍ୟାଲୁ 12, 12 କାହାର ଭ୍ୟାଲୁ? 12 ଭ୍ୟାଲୁ ନା, ସରି ଏଲ୍ ଭ୍ୟାଲୁ ନା, ଏଲ୍ ଭ୍ୟାଲୁ 12, ତ ଏଲ୍ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି option number B. Clear? Next ଯିବା କ୍ୱେଶ୍ଚନକୁ। Pointing to a boy, pointing to a boy a girl said, ଆପଣମାନେ ଭାବିଦେବେ ନିଜକୁ ଜଣେ ଗାର୍ଲ ହେଲା। ମୁଁ କହିଥିଲି ଏଇ ଟାଇପ୍ର କ୍ୱେଶ୍ଚନ୍, ପଏଣ୍ଟିଂ କ୍ୱେଶ୍ଚନ୍ ଆସିଲେ ମାନେ ନିଜକୁ ଭାବିଦେବ ଗାର୍ଲ, ନିଜେ ଯଦି ବୟ ଦେଇଥାନ୍ତା ବୟ ଭାବିଥାନ୍ତ, ତ ଯଦି girl, a girl said, girl କହିଲା, କ'ଣ କହିଲା? ମାଇ ବ୍ରଦର। ମୁଁ କହିଥିଲି ମାଇ କତିକି ଆସିବ, କ୍ୱେଶ୍ଚନ୍ ଯେଉଁଠି ମାଇ ଲେଖାଯିବ ସେଠିକି ଆସିବ। ମାଇ ବ୍ରଦର ମାନେ ଆପଣମାନେ ଜଣେ ଗାର୍ଲ, ଆପଣଙ୍କର ଭାଇ, ଆପଣଙ୍କ ଭାଇର ମା ଯିଏ ଆପଣଙ୍କ କ'ଣ ହେବ? ଆପଣ ଭାବନ୍ତୁ ଆପଣଙ୍କ ଭାଇର ମା ଆପଣଙ୍କର ମା ହେବ। ମାର ସିବଲିଙ୍ଗ ମାନେ, ସିବଲିଙ୍ଗ ମାନେ କ'ଣ? ସିବଲିଙ୍ଗ ମାନେ ଯେଉଁଟାକି କ'ଣ, କେଉଁଟା କାହାକୁ କୁହାଯାଏ ସିବଲିଙ୍ଗ? ସିବଲିଙ୍ଗ ମାନେ ଯେଉଁଟାକି ଆପଣଙ୍କର ଭଉଣୀ, ମାନେ ସେଇ ହିସାବରେ ଆସିବ, ଯେଉଁଟାକି ଆପଣଙ୍କର ମାନେ ସମ୍ପର୍କୀୟ ଭଉଣୀକୁ କୁହାଯାଏ ସିବଲିଙ୍ଗ, ହେଲା, ର ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ପୁଅ ର ସିଷ୍ଟର, ଗୋଟିଏ ବୋଲି ପୁଅର ସିଷ୍ଟର ର କଜିନ୍, ତ ଆପଣଙ୍କର କ'ଣ ହେବ? ତ ଇଏଟା ହେବ ରାଇଟ୍ ଆନ୍ସର୍। ଏଠି ରାଇଟ୍ ଆନ୍ସର୍ ଲେଖା ହେଇଯାଇଛି, ମେନସନ୍ ହେଇଯାଇଛି। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସିଷ୍ଟର ହେଲା। ଏଇଟା ହେବ ରାଇଟ୍ ଆନ୍ସର୍। କ'ଣ ହେବ? ସିଷ୍ଟର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆପଣମାନେ ଏଇ କ୍ୱେଶ୍ଚନଟାକୁ ଏଇ ଟାଇପ୍ର ପଢ଼ିବେ। ମାଇ ବ୍ରଦର ମାନେ ମୋ ଭାଇର ଗୋଟିଏ ବୋଲି ମା, ସରି, ମୋ ଭାଇର ମା, ମୋ ଭାଇର ମା ମାନେ ମୋ ମା, ମୋ ମାର ସିବଲିଙ୍ଗ ମାନେ, ସିବଲିଙ୍ଗ ମାନେ କ'ଣ? ଓନ୍ଲି ସିବଲିଙ୍ଗ, ସିବଲିଙ୍ଗ ମୋ ମାର ଓନ୍ଲି ସିବଲିଙ୍ଗ ମାନେ ତାଙ୍କ ଭଉଣୀ, ଠିକ୍ ଅଛି। ମୋ ମାର ଭଉଣୀ ର ପୁଅ ର ଭଉଣୀ, ବୁଝିହେଉଛି? ଏଇଟା କ'ଣ ହେବ? ଭଉଣୀର ପୁଣି କଜିନ୍, ତ ସିଷ୍ଟର ହେବ right answer, option number A. ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନକୁ। P the mother of Q, P the mother of Q, clear? A Q and R, P the mother of Q and R, Q and R, Q O R ମା ହେଉଛି କିଏ? ପି, ଠିକ୍ ଅଛି। R is the father of S, R is the father of S, S ର ବାପା ହେଉଛି ଆର୍, ହେଲା। And T, S and T ର ବାପା ହେଉଛି କିଏ? R. How P related to T, how P related to T? ତାହେଲେ ଟି ର ପି କ'ଣ ହେବ? ଦେଖ, ଟି ର ବାପା କିଏ? ଆର୍। ଆର୍ ର ବାପା କିଏ? ପି। ତ ମୋ ବାପାର ବାପା କିଏ ହେବ? ମୋର ଜେଜେ ବାପା ହେବ। Obviously how P is related T? Grand, ଯେହେତୁ ଏଟା ମଦର ଅଛି ତ ଗ୍ରାଣ୍ଡ ମଦର ହେବ। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ୍। ଦେଖନ୍ତୁ, ଷ୍ଟେଟମେଣ୍ଟ ଅଛି, in our school kids are allowed to drink only hot water during winter. ମାନେ ସ୍କୁଲରେ କ'ଣ ହେଇଛି ନା କିଡ୍ ମାନଙ୍କୁ ଏଲାଉ କରାହେଇଛି କି ଡ୍ରିଙ୍କ କରିବା ପାଇଁ କ'ଣ ନା ହଟ୍ ୱାଟର ଡ୍ୟୁରିଂ ୱିଣ୍ଟର, ମାନେ ଶୀତ ଦିନରେ ଗରମ ପାଣି ପିଇବା ପାଇଁ ସେମାନଙ୍କୁ ଏଲାଉ କରାଯାଇଛି। Said a caretaker of a school, ମାନେ ସେ ମାନେ କେୟାର ଟେକର କହୁଛନ୍ତି କି, said a caretaker of a school, ସ୍କୁଲର କେୟାର ଟେକର କହୁଛନ୍ତି କି ମାନେ ସ୍କୁଲର ଯେତିକି ପିଲା ଅଛନ୍ତି ଶୀତ ଦିନରେ ସେମାନେ କ'ଣ କରିବେ? ଡ୍ରିଙ୍କିଂ ୱାଟର କରିବେ। କ'ଣ? Hot water, drinking water. Conclusion କହୁଛି, କ'ଣ କହୁଛି ନା drinking hot water is good for all kids during winter. Two କହୁଛି the school does not have the facility to provide cold water, ମାନେ ସ୍କୁଲର ଫ୍ୟାସିଲିଟି, କୋଲ୍ଡ ୱାଟର ପିଇବାର ଫ୍ୟାସିଲିଟି ନାହିଁ ନା କ'ଣ ହେବ ୟାର ରାଇଟ୍ ଆନ୍ସର୍? ତ ଦେଖ ପିଲାମାନେ, ଏଇଟାର ଆମେ ଜାଣିବା ଦରକାର। ଏଇ କ୍ୱେଶ୍ଚନଟାର ନିହାତି ଭାବରେ ଅପସନ୍ ନମ୍ବର ଏ କୁ ଆମେ ଚୁଜ୍ କରିବା, କାହିଁକିନା drinking hot water is good for kids during winter, ମାନେ ଶୀତ ଦିନରେ ମାନେ ହଟ୍ ୱାଟର ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଠିକ୍ ଅଛି। ତ ହିତକାରକ ହେଲେ ନିହାତି ଭାବରେ ସମସ୍ତେ ପିଇବା ଦରକାର। କିନ୍ତୁ ସେକେଣ୍ଡ ଷ୍ଟେଟମେଣ୍ଟଟା କହିଛି school does not have a facility to provide cold water ନାହିଁ, ମାନେ କ'ଣ ଶୀତ ଦିନରେ କ'ଣ କୋଲ୍ଡ ୱାଟର ପିଇବା ଉଚିତ କି? ଉଚିତ ନୁହେଁ ନା। ତ ସେଥିପାଇଁ ଏଟା ହେଉଛି ନେଗେଟିଭ୍ ଷ୍ଟେଟମେଣ୍ଟ। ତ ଅପସନ୍ ନମ୍ବର ୱାନ୍ଟା ହେଉଛି ଆମେ ଆନ୍ସର୍କୁ ମାରିବା। ତ ଅପସନ୍ ନମ୍ବର ୱାନ୍ଟା ଯେଉଁଟାକି ଆମର କେଉଁଠି ଅଛି? ଏରେ ଅଛି। ତ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ନମ୍ବର ସି ହେଲା। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନକୁ। All city are town, some town are state. ସେ କହୁଛି ଅଲ୍ ସିଟି, ଅଲ୍ ସିଟି ଗୁଡ଼ିକ କ'ଣ ନା town, some town are state, some town are state, no state is continent, no state is continent, ହେଲା, ଠିକ୍ ଅଛି। ତ ବର୍ତ୍ତମାନ କହୁଛି some city are state, some city ଗୁଡ଼ିକ ଷ୍ଟେଟ୍ କି ନା, ସେ ବିଷୟରେ ଆମକୁ କିଛି କହିନି। No city is continent, no city ଏଇଟା କ'ଣ ଆମର continent? No city, no city, city ସହିତ କଣ୍ଟିନେଣ୍ଟର କିଛି ରିଲେସନ୍ ବି ଆମକୁ ଦେଇନାହିଁ, ତ ଆମେ କହିପାରିବାନି। ଏଇଟା ମଧ୍ୟ ଆମର ଭୁଲ। ତ ଦୁଇଟା ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ତ ଦୁଇଟା ଷ୍ଟେଟମେଣ୍ଟ ଭୁଲ ଥିଲେ ଆମେ କେଉଁଟାକୁ ମାରିବା ନା ଦୁଇଟା ଷ୍ଟେଟମେଣ୍ଟ ଭୁଲ ଥିଲେ ଆମେ ଅପସନ୍ ନମ୍ବର ସି କୁ ମାରିବା, neither one not two follows, ଯେଉଁଟାକି ଅପସନ୍ ନମ୍ବର ସି ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। Some oak are palm, some oak ଗୁଡ଼ିକ କ'ଣ ହେବ ନା ସମ୍ ଓକ୍ ଗୁଡ଼ିକ palm. Some trees are କ'ଣ banyan, some trees are banyans, ହେଲା, some trees are banyans. ତ ୟା ସହିତ ୟାର କିଛି ବି ରିଲେସନ୍ ସେ ଦେଲା ଏଠି, ସରି, ଏଟା ଆମର ଇଏ କହିଛି ନା, ସରି, ଏଟା କ୍ୱେଶ୍ଚନଟା କହିଛି some oak are banyan, some oak are banyan, some oak are banyan, all banyan are palm, all banyan are କ'ଣ କହୁଛି? ଅଲ୍ ବେନିୟନ୍ ଆର୍ ପାମ୍, ହେଲା। All palm are tree, all palm are କ'ଣ ହେବ ନା ଟ୍ରି, ଠିକ୍ ଅଛି। ଅଲ୍ ପାମ୍ ଆର୍ କ'ଣ ହେଉଛି? ଟ୍ରି। ତ ସେ କହୁଛି some oak are palm, some oak ଗୁଡ଼ିକ ପାମ୍, ଠିକ୍ ଅଛି। Some tree are banyan, some tree are banyan, ଏଟା ମଧ୍ୟ ଠିକ୍ ଅଛି।
ତ ବୋଥ୍ ଆର୍ ଷ୍ଟେଟମେଣ୍ଟ ଟ୍ରୁ। ତ ନିହାତି ଭାବରେ ଆମେ କେଉଁଟାକୁ ଯିବା ନା ଏଠି ଅପସନ୍ ନମ୍ବର ଡି କି ଚୁଜ୍ କରିବା, both 1 and 2 follows ହେଲା, both 1 and 2 follows choose କରିବା। ତ ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନକୁ। Some songs are lyrics. Some songs ଗୁଡ଼ିକ କ'ଣ ନା lyrics. Some lyrics are good, some lyrics are good. Some song are good, some song are good. ଏଟା ସହିତ କିଛି ଆମ କ୍ୱେଶ୍ଚନ୍ ଦେଇନାହିଁ, ସଙ୍ଗ ସହିତ ଗୁଡ୍ର କିଛି ରିଲେସନ୍ ଦେଇନି। Some lyrics are song, some lyrics are song, ନିହାତି ଭାବରେ ସମ୍ ଲିରିକ୍ସ ଗୁଡ଼ିକ ସଙ୍ଗ। ତ ଆମର ଟୁ ଫଲୋଜ୍ କରିବ, ତା ଟୁ ଫଲୋଜ୍ଟା ଅପସନ୍ ନମ୍ବର ବି କୁ ଚୁଜ୍ କରିବ, ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନକୁ। Statement some bats are ball. Some bat ଗୁଡ଼ିକ କ'ଣ ହେଉଛି? ବ୍ୟାଟ୍ ଗୁଡ଼ିକ କ'ଣ ହେଉଛି ନା ବଲ୍ ହେଲା। Some ball are balloon, some ball are କ'ଣ ହେଉଛି? Balloon. Some bat are balloon, some bat ଗୁଡ଼ିକ ବେଲୁନ୍, ସେଟା କହିନାହିଁ। Some ball are bat, some ball are bat. ତ ଏଟା some ball are bat, some ball are bat, ଠିକ୍ ଅଛି। ତ ଏଟା ଆମର ସେ ବି ହେବ ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ କୋଅପରେଟ୍ ପାଇଁ। ତ ଏଇ ଟାଇପ୍ର ଆପଣମାନେ ଯଦି କ୍ଲାସ୍ ରେଗୁଲାର ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତେ ଯେଉଁମାନେ ଲାଇକ୍ କରିନା ଏପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯଦି ୟାର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସବୁ PDF ଆପଣଙ୍କୁ ଆମ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଅଛି, ତ ସେଥିରେ ଆପଣମାନେ ଜଏନ୍ ହୁଅନ୍ତୁ। ସବୁ କ୍ଲାସ୍ର PDF ଆପଣମାନେ ସେଠି ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।